ରାୟଗଡ଼ାରେ ଜାରି ରହିଛି ଶୀତ ଲହରୀ। ପହିଲି ଶୀତ ଅନୁଭୂତ ହେଉନଥିବାରୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଚାଲିଛି ବିଭିନ୍ନ ପ୍ରକାର ବ୍ୟାୟାମ। ଜିଲ୍ଲାର କାଶୀପୁର ଏବଂ ଚନ୍ଦ୍ରପୁର ବ୍ଲକରେ ଶୀତର ପ୍ରକୋପ ଅଧିକ ରହିଛି। କାକର ଭିଜା ସକାଳର ମଜା ନେଉଛନ୍ତି ଲୋକେ ଏବଂ ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯା ଆସରେ ଅସୁବିଧା ହେଉଛି।
ରାୟଗଡ଼ାକୁ ଏବେ ଛୁଇଁଛି ପହିଲି ଶୀତ। ଆଉ ଏ ପହିଲି ଶୀତର ମଜା ନେବା ପାଇଁ ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମ କରୁଛନ୍ତି ସହରବାସୀ। ଆପଣ ଯଦି ଦେଖିବେ, ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଉଥିବା କାଶୀପୁର ଏବଂ ଚନ୍ଦ୍ରପୁର ବ୍ଲକରେ ଶୀତର ପ୍ରକୋପ ଅଧିକ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଦେଖିବା ତ ଅନେକ ସ୍ଥାନରେ କମ୍ ରହିଛି ଶୀତର ପରିମାଣ। କିନ୍ତୁ ଲୋକ ଏଇ ଯେଉଁ ପହିଲି ଶୀତର ବେଶ ମଜା ନେବା ପାଇଁ ସକାଳୁ ସକାଳୁ ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମ କରୁଛନ୍ତି। ତେବେ ସିଧାସଳଖ ଜାଣିବା, ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ଜାଣିବା ଶୀତ କେମିତି ରହିଛି, ଶୀତର ପ୍ରକୋପ କ'ଣ ରହିଛି। ଆଜ୍ଞା, କହିବେ, ବର୍ତ୍ତମାନ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଚଳିତ ବର୍ଷ କେମିତି ଦେଖୁଛନ୍ତି ଶୀତର ପ୍ରକୋପ?
ବର୍ତ୍ତମାନ ଶୀତ ବହୁତ ଆରମ୍ଭ ହେଇଗଲାଣି। ଏଇଟା ହେଉଛି ପହିଲି ଶୀତ। ଆଉ ଡିସେମ୍ବର ମାସ ଅଛି, ନଭେମ୍ବର ମାସ ଅଛି। ଏ 2 ମାସରେ ଆଉ ବହୁତ ଶୀତ ହେବ। ମାର୍ଗଶିର ମାଘ, ପୁଷ ଏସବୁ ଜାଗାରେ ବହୁତ ଶୀତ ହେବ। ଆଉ ରାୟଗଡ଼ାରେ ବିଗତ 12 ବର୍ଷ ଭିତରେ ଏତେ ଶୀତ ଆମେ କେବେ ଦେଖିନୁ।
ଆଚ୍ଛା ସାର୍, କ'ଣ କହିବେ, ବର୍ତ୍ତମାନ ଶୀତର ସକାଳୁ ସକାଳୁ ଶୀତ, ପହିଲି ଶୀତ ଆସିଛି। ପହିଲି ଶୀତର ମଜା ନେବା ପାଇଁ ଆପଣମାନେ କେତେ ସକାଳୁ ଉଠନ୍ତି, କେମିତି ପ୍ରସ୍ତୁତ ହୁଅନ୍ତି?
ଆମେ ସକାଳ 7 5ଟାରୁ ଉଠୁଛୁ, କିନ୍ତୁ ସୂର୍ଯ୍ୟ ଆସିଲା ପରେ ବ୍ୟାୟାମ କରିବାକୁ ଆସୁଛୁ। ଯେଉଁଟାକି ସୂର୍ଯ୍ୟ ଅଳ୍ପ ଅଳ୍ପ ଶୀତ ଆଉ ଅଳ୍ପ ଖରା, ଏଇଟା ବହୁତ ମଜା ଲାଗୁଛି ଆମ ବ୍ୟାୟାମ କରିବାକୁ।
କୁହୁଡ଼ି କଥା କେମିତି ଦେଖୁଛନ୍ତି? ଯାତ୍ରା କରିବା କେତେ ସମସ୍ୟା ହେଉଥିବ, ଯେହେତୁ ସକାଳୁ ସକାଳୁ ଘନ କୁହୁଡ଼ି ରହୁଛି?
ସକାଳୁ ଘନ କୁହୁଡ଼ି ହେଉଛି, କିନ୍ତୁ ସୂର୍ଯ୍ୟ ଆସିଲା ପରେ ସେଇଟା କମିଯାଉଛି। ତେଣୁ କୁହୁଡ଼ିଟା ସକାଳୁ ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ଅସୁବିଧା ହେଉଛି, କିନ୍ତୁ ଆସିଲା ପରେ ଆଉ ସେତେ କିଛି, ଖରା ଆସିଲା ପରେ ସେତେ କିଛି ଅସୁବିଧା ନାହିଁ।
ଆମେ ରାସ୍ତାରେ ଗଲାବେଳେ ବାହାରକୁ ଦେଖାଯାଉନି, ଆଗରେ କ'ଣ ଆସୁଛି କ'ଣ ଜାଣିପାରିବାନି। ବହୁତ ରାୟଗଡ଼ାରେ ବହୁତ ଥଣ୍ଡା ହେଉଛି। ସେଥିପାଇଁ ଆମେ ସକାଳୁ ଉଠିକି ଆମର ଯେଉଁ ଜିସିଡି ୱାର୍କର୍ସ କ୍ଲବ୍ ମାନେ ସବୁ ଆସୁଛୁ, ଆସିକି ଏଇଠି ଯୋଗ, ପ୍ରାଣାୟାମ ଆଉ ୱାକିଂ କରୁଛୁ।
ଏଠାରୁ ଦୂର ସ୍ଥାନକୁ ଯାତ୍ରା କରିବାରେ ସାମାନ୍ୟ ସମସ୍ୟା ରହୁଛି, କାରଣ ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତ୍ରା କରିବାରେ ସମସ୍ୟା ଦେଖାଦେଉଛି। ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଯେଉଁ ଶୀତର ପ୍ରକୋପ କେମିତି ରହିବ ଏବଂ ସହରବାସୀ ବା ଜିଲ୍ଲାବାସୀ ଏହାର କେତେ ମଜା ନେବେ, ତାହା ଆଗକୁ ଆଉ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।